ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଜହ୍ନି ଆଉ ଛତୁରୁ ଗୋଟେ ତରକାରୀ କରିବା। ଡାଲି ବି ଦରକାର ପଡ଼ିବନି, ସେଇଥିରେ ଆପଣ 2 ଥାଳି ଭାତ ଖାଇବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି ମୋର। ଦେଖନ୍ତୁ, ପ୍ରଥମେ ଜହ୍ନି ନେଇଯିବେ। ଯେଉଁ ଛୋଟ ଛୋଟ ପେଣ୍ଡି ଜହ୍ନି ଆସେ ନା, ଛୋଟ ଜହ୍ନି, ବଡ଼ ଜହ୍ନି ହେଲେ ବି ହେବ, କିନ୍ତୁ ପେଣ୍ଡି ଜହ୍ନିର ଟିକେ ଟେଷ୍ଟ ଯେମିତି ଦେଖୁନାହାନ୍ତି ମୁଁ କେତେ ଛୋଟ ଛୋଟ ଜହ୍ନି ନେଇଛି, ସେମିତି ତା ସାଙ୍ଗରେ ଆଳୁ ବି 2ଟା ଛୋଟ ଛୋଟ କାଟିବେ, କାରଣ ଜହ୍ନି ବହୁତ ଜଲ୍ଦି ହେଇଯାଏ, ତେଣୁ ଆଳୁ ବି ଆମକୁ ଛୋଟ ଛୋଟ କାଟିବାକୁ ପଡ଼ିବ। ଏଇ ଜହ୍ନି ଛତୁ ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା, ବହୁତ ବଢ଼ିଆ ଲାଗେ ଏଇଟା। ଏଇଥିରେ ଆମେ 1 ଟେବୁଲ୍ ସ୍ପୁନ୍ ପୋସ୍ତ ନେବା। ଏଇଥିରେ ପୋସ୍ତଟା ଆପଣ ଦେଲେ ଭାରି ବଢ଼ିଆ ଲାଗେ, ସ୍କିପ୍ କରିବେନି। ତାପରେ 1 ଟେବୁଲ୍ ସ୍ପୁନ୍ ପୋସ୍ତ, ତାର ଡବଲ୍ ନେବେ ଯେଉଁ ଆସୁନି ହଳଦିଆ ସୋରିଷ, ଧଳା ସୋରିଷ, ଯେଉଁଥିରେ ଚୋପା ଲାଗିନଥିବ, ସେମିତିଆ 2 ଟେବୁଲ୍ ସ୍ପୁନ୍ ସୋରିଷ ନେବେ। ତାକୁ ପ୍ରଥମେ ଆଗ ଟିକେ ବୁଲେଇ ଦେବେ। ଆପଣ ଜାଣିଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେବେ ଶୁଖା। ଦେଖନ୍ତୁ, ଏମିତି ଦରଦରା ହେଇଗଲା। ପାଣି ଦେଇଦେଲେ ନା ବେଳେବେଳେ ସେମିତି ବୁଲି ଚାଲିଥିବ, ଭଲସେ ପେଷ୍ଟ ବନିବନି। ତାପରେ ଆମେ ସେଥିରେ ଦେବା ରସୁଣ ଆଉ କଞ୍ଚା ଲଙ୍କା। ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ଏଇଟାକୁ ଗୋଟେ ପେଷ୍ଟ ବନେଇ ନେବେ। ତା ଦେହରେ ଟିକେ ଟମାଟୋ ଦେଇଦେବେ, ଗୋଟେ ଦେଇଦେଲେ ଭାରି ବଢ଼ିଆ ସେ ସେଇ ଟମାଟୋ ଜୁସ୍ରେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ପେଷ୍ଟ ବି ହେଇଯିବ। ଅଧିକା ଟିକେ ହେଲେ ଭଲ ପେଷ୍ଟ ହୁଏ। ଟମାଟୋ ଦେଲେ ଟିକେ ଜହ୍ନି ପାଇଁ ଟେଷ୍ଟଟା ଛତୁ ପାଇଁ ଭାରି ବଢ଼ିଆ ଲାଗେ, ତେଣୁ ଟମାଟୋଟା ବି ସ୍କିପ୍ କରିବେନି। ତେଣୁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏଇଟା ନିହାତି ଆପଣ ସୋରିଷ ତେଲରେ ବନେଇବେ। ସୋରିଷ ତେଲରେ ବନେଇଲେ ଏଇ ରେସିପିଟା, ଏଇ ଆମ ଯେଉଁ ଜହ୍ନି ଛତୁ ତରକାରୀଟା ଭାରି ବଢ଼ିଆ ଲାଗେ। ସେଥିରେ ଟିକେ ଜିରା ଦେଇ ଫୁଟେଇ ଦେବେ। ଜିରା ଫୁଟେଇ ସାରିଲା ପରେ ଫୁଟିଯିବ ଜିରାଟା, ଟିକେ ଆପଣ ଭାଜିଦେବେ। ସବୁବେଳେ ଜିରା କି ସୋରିଷ ଆପଣ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆମେ ଗୋଟେ ପିଆଜ, ବଡ଼ ପିଆଜ ଆପଣ ଟିକେ କାଟିକି ନେବେ। କିନ୍ତୁ ଜହ୍ନି ଛତୁର ପରିମାଣ ଦେଖିକି ମୋର ଅଳ୍ପ ଅଳ୍ପ ଅଛି, ତେଣୁ ଗୋଟେ ପିଆଜ ନେଲି। ଆପଣ ଟିକେ ଯଦି ବେଶୀ ହେଇଥିବେ 2ଟା ପିଆଜ ନେବେ, ପରିମାଣ ଅନୁସାରେ ଆପଣ ନେବେ। ପିଆଜଟା ଭାରି ବଢ଼ିଆ ଲାଗେ। ଏଇ ସମୟରେ ଆପଣ ଜହ୍ନି ଆଳୁକୁ ଯେଉଁ କାଟିକି ରଖିଥିବେ ତାକୁ ପକାଇକି ଭଲ ଭାବରେ ତାକୁ ଟିକେ ଭାଜି ନେବେ। କାରଣ ଜହ୍ନିରୁ ଏଇ ସମୟରେ ଆପଣ କୌଣସି ପାଣି ଦେବେନି କିଛି, ଜହ୍ନିରୁ ହିଁ ପାଣି ବାହାରେ। ଜହ୍ନିଟା ପାଣି ଅଂଶ ତା ଦେହରେ ବହୁତ, ତେଣୁ ଆଳୁଟା ତା ସାଙ୍ଗରେ ଭାଜି ଭାଜି ହେଲେ ସେଇ ପାଣିରେ ବି ଆଳୁଟା ଅଧାରୁ ଅଧିକ ପୁରା ସିଝିଯିବ। ଭଲ ଭାବରେ ଆପଣ ତାକୁ ଗୋଳେଇ ଦେବେ। ଏଇ ଷ୍ଟେଜ୍ରେ ଏବେ ଆମେ ଏଥିରେ ଛତୁ ଦେବା। ଯେଉଁ ଆସୁଛି ନା ପାଳ ଛତୁ ଯେଉଁଟା କହନ୍ତି, ବହୁତ ସଫ୍ଟ ନରମ ହେଇଯାଏ, ତାକୁ ମୁଁ ପୁରା ଧୋଇ ଧୁଆକି ପରିଷ୍କାର କରିକି ଛୋଟ ଛୋଟ କରି କାଟିକି ରଖିଦେଇଥିଲି, ତାକୁ ଆପଣ ଦେଇଦେବେ। ଆପଣ ଜାଣିଛନ୍ତି ଛତୁରୁ ବି ପାଣି ବାହାରେ, କିନ୍ତୁ ଆପଣ ଭଲ ଭାବରେ ଭାଜିବେ। ଦେଖିଥିବେ ଆଗରୁ ଆପଣଙ୍କର ଜେଜେମା, ଆଈ ଏମାନେ ଛତୁ ଯେଉଁଥିରେ ଛତୁଟାକୁ ସେମାନେ ଭଲ ଭାବରେ ଟିକେ ଭାଜନ୍ତି। ଏଇଟା ଯଦି ଆପଣ ଏଇ ସମୟରେ ନ ଭାଜିବେ ତାହେଲେ ଆଗରୁ ଭାଜିକି ବି ପକାଇ ପାରିବେ ପରେ, କିନ୍ତୁ ମୁଁ ଏକା ସାଙ୍ଗରେ ଏଇଟା ଦେଇଦେଇଛି। ସେ ତା ସାଙ୍ଗରେ ଜହ୍ନି ଆଳୁ ସାଙ୍ଗରେ ଭାଜି ହେବ, ଛତୁରୁ ବି ପାଣି ବାହାରିବ, ଜହ୍ନିରୁ ବି ବାହାରିବ, ସେଟା ଆଳୁ ବି ତା ଦେହରେ ଅଧା ଅଧା ସିଝିଯିବ। ଆଉ ଯଦି ନ ହେବ ପରେ ବି ଆପଣ ଭାଜିକି ପକାଇ ପାରନ୍ତି। ଛତୁଟା ଟିକେ ଭାଜି ଆସୁଥିବ, ଆପଣ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଆମେ ତରକାରୀ କରୁଛେ ନା, କଲର୍ଟା ଭାରି ବଢ଼ିଆ ହେବା ଦରକାର। ତାପରେ ସେଇଥିରେ ମୁଁ ଟିକେ ଜିରା ଗୁଣ୍ଡ ବ୍ୟବହାର କରିଛି, ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେବେ। ତାପରେ ଆପଣ ଲଙ୍କା ଗୁଣ୍ଡ ଦେବେ। କଞ୍ଚା ଲଙ୍କା ଆମେ ବାଟିଛେ, ସେଇ ପରିମାଣରେ ଦେଖିକି ଦେବେ, ନହେଲେ ବହୁତ ରାଗ ହେଇଯିବ, ଖାଇ ହେବନି। ତେଣୁ ଲଙ୍କା ଗୁଣ୍ଡ ବି ଦେବେ ଟିକେ, ଆପଣଙ୍କ ଉପରେ ନିର୍ଭର କରୁଛି, ଦେଇପାରନ୍ତି ନ ଦେଇପାରନ୍ତି। ତ ଏଇଟାକୁ ଭଲ ଭାବରେ ଆପଣ ଗୋଳେଇକି ଭାଜି ନେବେ। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବି ଭଲ ଭାବରେ ଗୋଳେଇକି ଭାଜି ନେବେ। ଆପଣ କହୁଥିବେ ନା, ଭାବୁଥିବେ ମସଲା ବାଟିଲେ ମସଲା ଗଲା କୁଆଡ଼େ? ନାହିଁ, ଏଇଥିପାଇଁ ଯେହେତୁ ଏଇନେ ଏଇଟା ଭଜା ହେଉଛି, ସୋରିଷ ଦିଆ ନା, ସୋରିଷ ଦିଆ ଦେଇକି ବେଶୀ ସମୟ ଭାଜିଲେ ଭଲ ହୁଏନି। ତେଣୁ ଆମେ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଯେତେବେଳେ 5 ମିନିଟ୍ ଖଣ୍ଡେ ସେ ଫୁଟିଗଲା ପରେ ଏବେ ମୁଁ ସେ ମସଲା ଦେବି, କାରଣ ସୋରିଷ ଦିଆ ମସଲାକୁ ମୁଁ ବେଶୀ ସମୟ କଷେନି କି ଭାଜେନି। ଆପଣ ଘରୁ ଶୁଣିଥିବେ, ସେଟା ଟିକେ ପିତାଳିଆ ହେଇଯିବ। ତେଣୁ ସେଇଟାକୁ ଦେଇ ସୋରିଷ ଦିଆ ମସଲା ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ତା ଦେହରେ ଟିକେ କଷିକି 2-3 ମିନିଟ୍ ଭାଜି ଦେଇକି ଆପଣ ପାଣି ଦେଇଦେଲେ ସେଇ ତରକାରୀର ଟେଷ୍ଟ ବହୁତ ଅଲଗା। ଦେଖନ୍ତୁ, ମସଲା ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇକି ଭାଜି ନେଲି। ତାକୁ ମାନେ କଷି ନେବେ ଆପଣ ଯେମିତି, ବହୁତ କମ୍ ସମୟ ପାଇଁ କଷିବେ। ତାପରେ ଆକୁ ଆମେ ଯେତିକି ଆମର ଦରକାର ଗ୍ରେଭି ଆମେ ସେତିକି କରିବା। ଏବେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତା ଭିତରୁ ପାଣି, ମୁଁ ଏପର୍ଯ୍ୟନ୍ତ ପାଣି ବ୍ୟବହାର କରିନାହିଁ, କିନ୍ତୁ ଏଇ ଦେଖନ୍ତୁ, ପାଣି ତା ଦେହରୁ ହେଇସାରିଲାଣି ଆପେ ଆପେ। ଏବେ ଆପଣ ଏଇ ଷ୍ଟେଜ୍ରେ ଏତିକି ପାଣି ଯଦି ରଖିବାକୁ ଚାହିଁବେ ରଖିବେ। ମୁଁ କିନ୍ତୁ ଗୋଟେ ଛୋଟ ଗ୍ଲାସ୍ରେ ଟିକେ ପାଣି ଦେଇଛି। ଏଇଥିପାଇଁ ମସଲାଟା ଯାହା ଅଛି ସେ ବି ଟିକେ ଫୁଟିଯିବ, କଷିଯିବ। ଆପଣ ବି ଟିକେ ପାଣି ଦେବେ। ଦେଇଦେଲେ ସେ ଫୁଟିଯିବ ଭଲ ଭାବରେ, ଯାହା ସିଝିଥିବା କଥା ପୁରା 100% ସିଝିଯିବ। ଦେଖନ୍ତୁ, ଏଇ ସମୟରେ କେତେ ବବଲ୍ ଉଠୁଛି, ତା ମାନେ ପାଣି ତରକାରୀରେ ଆମର ଏତେ ଆଉ ନାହିଁ। ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତା ଦେହରେ ଆମେ ଗୋଟେ ତଡ଼କା ଦେବା। ଗୋଟେ ତଡ଼କା ପ୍ୟାନ୍ ନେଇଯିବେ, ସେଇଥିରେ ସୋରିଷ ତେଲ ଦେବେ, ଟିକେ ହେଙ୍ଗୁ ଦେବେ। ହେଙ୍ଗୁଟା ଭାରି ବଢ଼ିଆ ଦେହ ପାଇଁ, ପେଟ ପାଇଁ ତ ବହୁତ ଭଲ, ଡାଇଜେସନ୍ ପାଇଁ। ଆଉ ନିହାତି ହେଙ୍ଗୁ ଦେବେ, ରସୁଣ ଟିକେ ଦେବେ, ଶୁଖିଲା ଲଙ୍କା ଦେବେ, ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ। ସମସ୍ତଙ୍କ ଆଖିକୁ ଭାରି ସୁନ୍ଦର ଦେଖାଯାଏ ନା ଆଉ ତରକାରୀ କଲର୍ ହେଲା ହେଲେ। ତେଣୁ କାଶ୍ମୀର ଲଙ୍କାଗୁଣ୍ଡ ଦେହ ପାଇଁ ଏତେ ଖରାପ ନୁହେଁ। ଆପଣ ଦେଇକି ତା ଦେହରେ ଦେଇଦେବେ। ଏବେ ଆପଣଙ୍କ ତରକାରୀ ରେଡ଼ି। ପୁରା ଗରମ ଭାତ ଗୋଟେ ଥାଳି, ଏଇଥିରେ ଆରାମସେ ଏଇ ତରକାରୀ ଲଗେଇକି ଖାଇହେବ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।